ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are guys doing well. So as you guys can see and hear, ମୋ ତଣ୍ଟି ପୁରା ଯାଇଛି ଆଣ୍ଡ କାଲି ନା ମୋ ଦେହ ଏତେ ଖରାପ ହେଇଯାଇଥିଲା, ମୁଁ ଭ୍ଲଗ୍ ବଗେରା ଏଣ୍ଡ କରିବା ପାଇଁ ବି ଭୁଲି ଯାଇଥିଲି, but it's another vlog. So anyways, ଆଜି ହେଉଛି ଆମର ଟ୍ରାଡ଼ିସନାଲ୍ ଡେ ଆଣ୍ଡ ଆଜିକା ୱେଦର ବି ଠିକ୍ଠାକ୍ ଅଛି। ସୋ ଆମେ ପ୍ଲାନ୍ କରିଛେ ପୁଣେ ଯିବା ପାଇଁ। ଆମେ ଗାଡ଼ି ବଗେରା ତ ଆମକୁ ଏତେ ମିଳିଲାନି, ତ ଏଣ୍ଡ ମୋମେଣ୍ଟରେ ଆମର କାଲି ପୁରା ଲାଷ୍ଟ ମୋମେଣ୍ଟରେ ମାନେ ଡିସାଇଡ଼୍ ହେଲା ପୁଣେ ଯିବାର। ଏବେ ଆମେ ପହଞ୍ଚି ଯାଇଛେ ଲୋନାଭଲା ରେଲୱେ ଷ୍ଟେସନରେ। ଟ୍ରେନ୍ ଛିଡ଼ା ହେଇଛି, ଆମେ ସବୁ ବସିଛେ। ଆମେ ଭାବିଲେ ଆଉ ଗୋଟେ ଟ୍ରେନ୍ ଆସିବ। ସଞ୍ଜୁ ସିଆଡ଼ୁ ଆସି କହୁଛନ୍ତି, ତୁମେ ବସୁନ କାହିଁକି, କାହିଁକି ସେଠି ଛିଡ଼ା ହେଇଛ? ଦେଇକି ଆମେ ଦୌଡ଼ି ଦୌଡ଼ିକା ଟ୍ରେନ୍କୁ ଯାଉଛେ। ତ ଏଠୁ ଆମେ ଯିବା ପୁଣେ। ଆମେ ଗୋଟେ ଘଣ୍ଟାରେ ପୁଣେ ପହଞ୍ଚିଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶନିବାର ବାଡ଼ା ଆଣ୍ଡ ଏଇଠି ସମସ୍ତେ ଆମର ଘର ଲୋକମାନେ ବସିଛନ୍ତି।
ମୁଁ ହେବି ରାଣୀ ଆଉ ମାମୁଁ ତଳେ ରହିବେ, ମୁଁ ତାଙ୍କୁ ବାଇ ବାଇ କରିବି।
ସିଏ ରାଣୀ ହେବେ ଆଉ ସିଏ ଠିଆ ହେବେ ସେଇଠି, ସେଇଠୁ ସେ କଟି ମାମୁଙ୍କୁ ବାଇ କରିବେ। ତ ଏଇଠି ଆମ ପଛରେ ହେଉଛି ଶନିବାର ବାଡ଼ା ଆଣ୍ଡ ମୋ ଥଣ୍ଡା ମେଡିସିନ ଆସିଗଲା। ଏଣ୍ଟ୍ରି କରିଯାଇଛି ଶନିବାର ବାଡ଼ା ଭିତରକୁ ଆଣ୍ଡ ଟିକେ ରିଭ୍ୟୁ ପଚାରି ନେବା ସମସ୍ତଙ୍କର କେମିତିକା।
ବାଡ଼ା ମାନେ ଶନିବାରର ବିଚାର ହଉଥାଏ।
ଆଚ୍ଛା, ରୀତା ମାଇ, ରିଭ୍ୟୁ?
କିଛି ଭଲ ନାହିଁ, ଏତେ ଖାସ୍ ଜିନିଷଟି ନାହିଁ, ଖାଲି ଅନଲି ଷ୍ଟାଣ୍ଡିଂ।
ଝୁନ୍ଦି? କିଛି ନାହିଁ, ଖାଲିଟାରେ ପଇସା ଦେଇକି ଆମେ ଆସିଲେ।
ନା, କିଛି ନାହିଁ। ଆଉ ତା ଭିତରେ ନା ତାଙ୍କ ଆକ୍ଚୁଆଲି ଯୋଉ ଡାନ୍ସିଂ ମଲ୍ ଇଏ ସବୁ ଲେଖା ହେଇଛି, ସବୁ ତା ଭିତରେ ଅଛି।
ଏବେ ଆମେ ଅଛେ ଶନିବାର ବାଡ଼ା ଉପରେ, ବଟ୍ ମୋତେ ଲାଗୁଛି ଏଇଠି ଖାଲି ଆମେ ଦୁଇ ଜଣ ହିଁ ଏନ୍ଜୟ କରୁଛେ, ଫଟୋ ଉଠାଉଛେ।
Because ସେମାନେ ବୋର୍ ହେଇଯାଇଛନ୍ତି ଆଉ ବସିଛନ୍ତି।
ସେମାନେ ସବୁ ସମସ୍ତେ ଗୋଟେ ଜାଗାରେ ବସି ଯାଇଛନ୍ତି। ମୁଁ ଆଣ୍ଡ ମାମା। ସାଇ ଟିକେ ବେଶୀ କୁଦୁଛି, ନହେଲେ ମୁଁ ଆଉ ମାମା ଏଠି ସେଠି ଯାଇକି ଫଟୋ ଉଠାଉଛେ। ସେମାନେ ସମସ୍ତେ ଗୋଟେ ଜାଗାରେ, ତାଙ୍କୁ ଭଲ ଲାଗୁନି ଏଇ ଜାଗାଟା। ତ ଏବେ ଆମେ ସେଠୁ ବାହାରି ଆସିଲେ ଆଣ୍ଡ ଏବେ ଆସିକି ଆମେ ପହଞ୍ଚି ଯାଇଛେ ଲାଲ ମେହେଲ। ଦେଖିବା ୟା ଭିତରେ କ'ଣ କ'ଣ ଅଛି। ପ୍ଲସ୍ ଆମକୁ ଏଇଠି ଜୁତା କାଢ଼ିକି ଭିତରେ ଯାଇତେ ପଡ଼ିବ, ଯାଇକି ଖୁସି ଜୁତା କାଢ଼ୁଛି।
ବହୁତ ଲାଲ। ଇଏ ହେଉଛି ବାଜିରାଓ, ଆମର ଶିବାଜୀ ରାଓଙ୍କ ମାଆଙ୍କର ପ୍ରତିମୂର୍ତ୍ତି ଅଛି। ଆଉ ଶିବାଜୀ ରାଓ ତାଙ୍କର ସେନାପତି ଯେ ତାଙ୍କର ବିଷୟରେ କେମିତି କେମିତି ଲେଖା ହେଇଛି ସବୁ ଆମେ ପଢୁଛୁ, କିନ୍ତୁ ଜାଣିନୁ। ମାମୁଁ 12,000 ଟଙ୍କା ଦେଇକି ଏଇ ଜାଗାକୁ ଆସିଛନ୍ତି।
ରାଣୀକୁ ଏଠି କିଡନାପ କରିନେଇଥିଲେ।
ସିରିୟସଲି ମା?
ହଁ, କିଡନାପ କରିଦେଇଥିଲେ।
ରାଣୀ ନୁହେଁ, ଲାଲ ମହଲ।
ରାଣୀକୁ ତାଙ୍କ ଯୋଉ ସେଠି ଯୋଉ ଜନ୍ମ ହେଇକି ରହୁଥିଲେ, ସେଟା କବ୍ଜା କରିନେଲେ କୋଉ ଖାଁ ଗୋଟେ ଯେ।
ଲାଲ ମହଲକୁ କବ୍ଜା କରିନେଇଥିଲେ।
ସୋ ଏବେ ଆମେ ମନ୍ଦିରରୁ ବାହାରି ଆସିକି ପହଞ୍ଚି ଯାଇଛେ କେଲକର ମ୍ୟୁଜିୟମ୍। ଏଠି ପର୍ ପର୍ସନ୍ 100 ରୁପିଜ୍ ନେଉଛନ୍ତି ଆଣ୍ଡ ଫଟୋଜ୍ ବଗେରା ପାଇଁ 100 ଏକ୍ସଟ୍ରା। ତ ଏଇଠି ଆମେ ସବୁ ଆସିଯାଇଛେ ମ୍ୟୁଜିୟମ୍ ବୁଲିବା ପାଇଁ। ବହୁତ ମ୍ୟୁଜିକ୍ରେ ଶୁଣାଯାଉନି, ବଟ୍ ହଁ, ସମସ୍ତେ ଆସିଯାଇଛେ ମ୍ୟୁଜିୟମ୍ ବୁଲିବା ପାଇଁ। ତ ଏବେ ଆମେ ଆସିଯାଇଛେ ମ୍ୟୁଜିୟମ୍ରୁ ବୁଲିକି ଖାଇବା ପାଇଁ। ଆମକୁ ବହୁତ ହି ବହୁତ ହି ଭୋକ ଲାଗିଥିଲା। ଆମେ ନିୟର ଆବାଉଟ୍ ଯାହା ବି ପାଇଲେ ଆମେ ସେଇଟା ହିଁ ସେଇଠିକି ପଳେଇ ଆସିଲେ। ତ ଏଇଠି ସମସ୍ତେ ବସିକି ଖାଇବା ଖାଉଛନ୍ତି। ଖାଇବା କେମିତି ଲାଗିଲା ତୁମକୁ?
ଖାଇବା ରିଭ୍ୟୁ ଦେବା ପାଇଁ ୱେଟ୍, ଲେଟ୍ ମି ଫିନିଶ। ଖାଇବା ଦେଶୀ ଭେଜ୍ ଖାଇବା, ବିନା ପିଆଜ ରସୁଣ।
ମାମା ବୁଝିକି ପଳେଇଲା ନାକ ଟେକିକି ଯୋଉ।
ବହୁତ ଆଗେ ମାମା ଆସିଥିଲା ବୁଝିବା ପାଇଁ, କହିଲା ଭଲ ଲାଗୁନି।
ବଟ୍ ଖାଇବା ବହୁତ ଭଲ ଅଛି।
ଖାଇସାରିକି ସମସ୍ତେ ଡେରା ବନେଇଛନ୍ତି ତାଙ୍କ ଦୋକାନ ଆଗରେ, ଚାହା ଦୋକାନ ଆଗରେ ସବୁ ଚେୟାର ପକେଇକି ବସି ଯାଇଛନ୍ତି। ଆଉ ଏବେ ଆମେ ପ୍ଲାନ୍ କରୁଛେ କି ଆମେ କୋଉଠିକି ଯିବା। ଜୋରଦାର ପ୍ଲାନିଂ ଚାଲିଛି। ମା ଟିକେ ପିଇବେ, ମୋର ଚାହା ପିଇବେ ଟିକେ ମା। ମାଙ୍କୁ କ୍ୟାମେରା ଦେଖେଇଦେଲେ ବାସ୍। ତ ଆମର ଏଠି ଭାଉଜ ରୁହନ୍ତି ଜଣେ, ତ ଆମେ ଚାଲିଛେ ତାଙ୍କ ଘରକୁ ବୁଲିବା ପାଇଁ। ଆଣ୍ଡ ମୋ ସହିତ ସମସ୍ତେ ଯାଉଛନ୍ତି ଆଣ୍ଡ ପଛରେ ଝୁନ୍ଦି ବି ଅଛନ୍ତି। ଆମେମାନେ ସମସ୍ତେ ଗୋଟେ ଗାଡ଼ିରେ ଯାଉଛୁ, ଆଉ ସଞ୍ଜୁ ଆଉ ମାମା ଆଉ ଗୋଟେ ଗାଡ଼ି କରି ଆସୁଛନ୍ତି। ତ ଆମେ ଏବେ ଯାଉଛୁ ବାବଧାନ, ସେଠି ସେ ଭାଉଜଙ୍କ ଘର। ତାପରେ ସେଠି ଭାଉଜଙ୍କ ସହିତ ଦେଖା କରିକି ଆସିଲା ପରେ ଆମେ ବାବଧାନରୁ ପୁଣି ରିଟର୍ନ ଆସିବା ପୁଣେ। ତାପରେ ଆମେ ଲୋକାଲ ନେଇକି ଯିବା ଲୋନା।
हमारा घर
ଏବେ ଆମେ ଆସିକି ପହଞ୍ଚି ଯାଇଛେ ଭାଉଜଙ୍କ ଘରେ, ମାନେ ଲିସି ଭାଉଜଙ୍କ ଘରେ। ଆଣ୍ଡ ଏଇଠି ସମସ୍ତେ ବସିଛନ୍ତି। I shit. ତ ଏଇଠି ସମସ୍ତେ ବସିଛନ୍ତି, ଚାହା ପାଣି ପିଇବା ପାଇଁ ବସିଛନ୍ତି। ଆଣ୍ଡ ମୁଁ ଦେଖାଉଛି ଭାଉଜଙ୍କ ଘରଟା ଆଣ୍ଡ ଭାଉଜ କ'ଣ କରୁଛନ୍ତି। ମା କଟି ମାମୁଁ।
6ଟା 2ଟା ପାଇବେନି।
ଏଇଟା ହେଉଛି ଭାଉଜଙ୍କର କିଚେନ୍ ଆଣ୍ଡ ଇଏ ହେଉଛନ୍ତି ଆମ ଭାଉଜ, ଲିସି ଭାଉଜ, ଯିଏକି ପୁରା ଚର୍ଚ୍ଚା କରିବାରେ ବିଜି ଅଛନ୍ତି। ଭାଉଜ, ବାସ୍ ଏମିତିକା ହ୍ୟାଲୋ କରିଦିଅ। ତ ଇଏ ହେଉଛନ୍ତି ମୋ ଭାଉଜ, ଯିଏକି ଚର୍ଚ୍ଚା କରିବାରେ ବିଜି ଅଛନ୍ତି, ଯେଉଁଠିକି ଅଛି ବଡ଼ା ପାव ଆଣ୍ଡ ସେଠି ଚା ବସି ଝୁନ୍ଦି ବସାଉଛନ୍ତି। ଯେହେତୁ ଝୁନ୍ଦି ଏଠି ବହୁତ ଥର ଆସିଛନ୍ତି, ତ ତାଙ୍କୁ ଜଣା ଅଛି। And let me show you guys the house. ଏଇଟା ହେଉଛି ଭାଉଜଙ୍କ ଘର। ଏଠି ୱାଲ୍ସରେ ସବୁ କିଛି ପେଣ୍ଟିଂ ଲାଗିଛି। ଏଇଟା ହେଉଛି ଭାଉଜଙ୍କ ପୁଅ ମାନେ ବେଦର room and this is Ved. And ଏଇଟା ହେଉଛି, ତ ଆମେ ସବୁ ଜାଣିଥିବ, ସାଇ, ଯିଏକି ଟିକେ ଷ୍ଟାଇଲ୍ ମାରୁଛି ସମସ୍ତଙ୍କ ଆଗରେ। ଏବେ ଆମେ ଭାଉଜଙ୍କ ଘରୁ ପଳେଇ ଆସିଲୁ and after a long time ଆମେ ଭାଉଜଙ୍କ ସହିତ ଦେଖା କଲୁ ଆଣ୍ଡ ଆମକୁ ବହୁତ ବହୁତ ହି ଭଲ ଲାଗିଲା। She treated us very very beautifully. ଭାଉଜଙ୍କ ସହିତ ଆମେ ଲାଷ୍ଟ ତାଙ୍କ ପୁଅ ବ୍ରତ ଘରେ ଦେଖା ହେଲା ଆଣ୍ଡ ସେ ଆମକୁ ବହୁତ ସାରା ଗିଫ୍ଟ ବଗେରା ବି ଦେଲେ। ତ ଏନିୱେଜ୍, ଏଇଠି ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି, କାହିଁକିନା ଭାଉଜଙ୍କ ସହିତ ଏତେ ଦିନ ପରେ ଦେଖା ହେଲା, ସମସ୍ତେ ପୁରା ଖୁସି ଅଛନ୍ତି।
ବହୁତ ବଢ଼ିଆ ବ୍ୟବହାର ଆମକୁ ବ୍ୟବହାର କଲା।
ଭାଉଜ ଟିକେ ତାରିଫ ହଉଛି।
ବହୁତ ତାରିଫ କଲେ, ବହୁତ ବଢ଼ିଆ ବ୍ୟବହାର କଲା। ବହୁତ ମାନେ ବହୁତ ଆମକୁ ବହୁତ ଖୁସି ବି, ସେ ବି ବହୁତ ଖୁସି, ଆମେ ବି ବହୁତ ଖୁସି। ବଢ଼ିଆ ଟ୍ରିଟମେଣ୍ଟ କଲେ ସେ ଆମକୁ, ଆଉ ଆମେ ଭୁଲି ପାରିବୁନି। ବଢ଼ିଆ ଲାଗିଲା। ତେଣୁ ତାପରେ ରସମଲେଇ, ବଡ଼ା ପାव ଆଉ ଚା ଆଉ ବଗେରା ବଗେରା ବହୁତ।
ବଢିଆ ରସମଲେଇ ଦେଲା ଖାଇବା।
ବଗେରା ବଗେରା। ମୋ ମା ଦି ଦି ଥର ରସମଲେଇ ଖାଇଛନ୍ତି। ଝୁନ୍ଦି କ'ଣ କହିବେ? ଝୁନ୍ଦି ଆକ୍ଚୁଆଲି ଆସିକି ରହିଛନ୍ତି ଭାଉଜଙ୍କ ସହିତ, ଭାଉଜଙ୍କ ପାଖକୁ ଆସିଛନ୍ତି ଦିଥର, ତ ସିଏ ଏଠି ଜଣାଶୁଣା ଲୋକ ସିଏ।